ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ଖୋର୍ଦ୍ଧା ରୋଡ ମଣ୍ଡଳ ଶ୍ରମିକ କଂଗ୍ରେସ ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ରୋଡ ମଣ୍ଡଳ ଶ୍ରମିକ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟଠାରେ ଏମ୍ଜିକେ ରାଓଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ମଣ୍ଡଳ ସଂଯୋଜକ ପ୍ରମୋଦ କୁମାର ସାହାଣୀ, ଶାଖା ସମ୍ପାଦକ ଏଲ୍ଡି ମହାନ୍ତିଙ୍କ ସମେତ ମଣ୍ଡଳର ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ। ଶ୍ରମିକ ୟୁନିୟନର ପୂର୍ବତନ ମଣ୍ଡଳ ସଂଯୋଜକ ନିରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ତୁଷାର ରଞ୍ଜନ ବାରିକ, ମୋହନ ରାଓ, ଖୋର୍ଦ୍ଧା ରୋଡ ମଣ୍ଡଳର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଶ୍ରୀ ମିଶ୍ରଙ୍କର ଶତାଧିକ ଅନୁଗାମୀ ଖୋର୍ଦ୍ଧା ରୋଡ ଷ୍ଟେସନଠାରୁ ଏକ ବିରାଟ ପଟୁଆରେ ଆସି ଶ୍ରମିକ କଂଗ୍ରେସର ମୁଖ୍ୟାଳୟଠାରେ ପହଞ୍ଚିଥିଲେ। ପୂର୍ବତନ ରେଳପଥ ଶ୍ରମିକ କଂଗ୍ରେସର ନେତୃବୃନ୍ଦ ମାନେ ସମସ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଆନୁଷ୍ଠାନିକ ଭାବେ ଦଳରେ ସ୍ୱାଗତ କରିଥିଲେ। ଶ୍ରମିକ କଂଗ୍ରେସ ଏକ ପରିବାର ଏବଂ ଭାଇଚାରାରେ ବିଶ୍ୱାସ ରଖେ, ସେବା ହିଁ ମୁଖ୍ୟ ଲକ୍ଷ୍ୟ ବୋଲି ସାଧାରଣ ସମ୍ପାଦକ ଶ୍ରୀ ସାହୁ କହିଥିଲେ।
ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଇଏ ଖୋର୍ଦ୍ଧା ଡିଭିଜନର ଐତିହାସିକ ମିଶ୍ରଣ ପର୍ବ। କାହିଁକି ନା ଅନେକ ଲୋକ ଦଳ ଛାଡ଼ିକି ଅନ୍ୟ ଦଳ ଜଏନ୍ କରନ୍ତି, କିନ୍ତୁ ଆଜି ଯେଉଁ ନିରଞ୍ଜନ ମିଶ୍ର ଶ୍ରମିକ ୟୁନିୟନର ଥିଲେ, ଏକ୍ସ ଡିଭିଜନାଲ କୋଅର୍ଡ଼ିନେଟର ଶ୍ରମିକ ୟୁନିୟନର, ଏବଂ ସିଏ ଯେଉଁ ଆଜି ଆମର ଶ୍ରମିକ କଂଗ୍ରେସ ମିଶିଲେ, ପାଖାପାଖି ଶତାଧିକ କର୍ମୀଙ୍କ ସହିତ ଗୋଟେ ପ୍ରସେସନ, ଗୋଟେ ପଟୁଆରା କରି, ବାଜା ବ୍ୟାଣ୍ଡ ବଜେଇ ବା ବାଣ ଫୁଟେଇ, ସାରା କଲୋନୀ, ସାରା ଜଟଣୀ ପରିକ୍ରମା କରି ଆଜି ଆମେ ଯେଉଁ ପହଞ୍ଚିଲେ, ଇଏ ନିଶ୍ଚିତ ଭାବେ ଐତିହାସିକ ମିଶ୍ରଣ ପର୍ବ। ଏହା ଇତିହାସରେ ଗୋଟେ ଲିପିବଦ୍ଧ ରହିବ। ଏମିତି ଆଗରୁ ଆମେ ଯେତେ ଆମେ ତ 30 ବର୍ଷ ଚାକିରି ଭିତରେ ଆମେ କେବେ ଦେଖିନୁ ଏଭଳିଆ ମିଶ୍ରଣ ପର୍ବ କେବେ।
ଯେମିତି ମୁଁ କହିଲି, ପଦ୍ମ ଭେଟିବା। ତ ଆମେ ଠିକ ମଞ୍ଚ ଉପରେ ସେଇ ପ୍ରକାର ପଦ୍ମର ଉପହାର ଆମେ ଭାଇଙ୍କୁ ଦେବା।
ଏହା ସମ୍ଭବ ହେଇଛି ରମେଶ ସାହୁ, ଆମ ସାଧାରଣ ସମ୍ପାଦକ ଶ୍ରମିକ ତାଙ୍କ ନେତୃତ୍ୱ, ନିଷ୍ଠାପରତା ଏବଂ ସେବା ସେ ସଦାବେଳେ କହନ୍ତି, ଲୋକଙ୍କ ସେବା କର, ଲୋକଙ୍କ ନିକଟତର ହୁଅ ଏବଂ ଲୋକଙ୍କ ଭଲ ପାଇବା ଆପେ ଆପେ ମିଳିବ।
ତେଣୁ ମୁଁ ଭାଇଙ୍କୁ ଅନୁରୋଧ କରିବି ଆଉ ନିରଞ୍ଜନ ଭାଇଙ୍କୁ ଅନୁରୋଧ କରିବି, ଦି ଜଣ ଟିକେ ଠିଆ ହେବେ ଏବଂ ନିରଞ୍ଜନ ଭାଇ, ଆପଣ ଉପହାର ଦେବେ ପଦ୍ମର ଆମ ବଡ଼ ଭାଇ ଜେନେରାଲ ସେକ୍ରେଟାରୀ।
ଆଜି ତାହା ପ୍ରମାଣିତ ହେଲା, ସେଥିପାଇଁ ଆମେ ଗର୍ବିତ।
ଏହି ମିଶ୍ରଣ ପର୍ବରେ 400ରୁ ଉର୍ଦ୍ଧ୍ୱ ଶ୍ରମିକ କଂଗ୍ରେସ କର୍ମୀ ସଭାସ୍ଥଳରେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।